କିଟ୍କାଣ୍ଡ ପ୍ରସଙ୍ଗରେ ନେପାଳ କାଉନସିଲରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନ୍ୟାୟ ଦିଆଯିବ ବୋଲି ଦେଲେ ପ୍ରତିଶ୍ରୁତି। କ୍ୟାମ୍ପସକୁ ଫେରିବାକୁ ନେପାଳୀ ଛାତ୍ରଛାତ୍ରୀଙ୍କୁ ଅପିଲ। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ମଧ୍ୟ ଆଲୋଚନା। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ଛାତ୍ରଙ୍କୁ ମାଡ଼ ଘଟଣା ଅଭିଯୁକ୍ତ ଆଦ୍ୱୈତ ଶ୍ରୀବାସ୍ତବକୁ ରିମାଣ୍ଡରେ ନେଇପାରେ ପୋଲିସ। ଘଟଣାରେ ଏଯାଏଁ ଚୁପ୍ ଫାଉଣ୍ଡର ଅଚ୍ୟୁତ ସାମନ୍ତ। ସେପଟେ ଆଇନ ମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 20ରୁ 23 ପର୍ଯ୍ୟନ୍ତ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ନିଯୁକ୍ତି ସ୍କାମ୍ ନେଇ ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ବିଭିନ୍ନ ପଦପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଘୋଟାଲା ନେଇଥିଲା ଅଭିଯୋଗ। ଚଢ଼ାଉରେ ସାମିଲ ଭୁବନେଶ୍ୱର ସିବିଆଇର 9 ଜଣିଆ ଟିମ୍। ଚଢ଼ାଉରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଆଇଏଏସ୍ ଢାଞ୍ଚାରେ ଅଲ୍ ଇଣ୍ଡିଆ ଜୁଡିସିଆଲ ସର୍ଭିସ ହେବା ଆବଶ୍ୟକ। ଓଟିଭି ଫୋରସାଇଟ୍ରେ ମତ ରଖିଲେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ନ୍ୟାୟିକ ସଂସ୍କାର ଉପରେ ଗୁରୁତ୍ୱ। ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ କହିଲେ, ଟେକ୍ନୋଲୋଜି ଜରିଆରେ 30 ଜିଲ୍ଲାରୁ ଚାଲିପାରିବ 30 ଜୁଡିସିଆଲ ବେଞ୍ଚ। ଓଟିଭି କୌଣସି ସରକାର ସପକ୍ଷ କିମ୍ବା ବିପକ୍ଷରେ ନୁହେଁ, ଅବାଧ, ନିରପେକ୍ଷ ଏବଂ ସଠିକ୍ ଖବର ପ୍ରସାରଣ ଆମର ଦାୟିତ୍ୱ, ଏଥିରୁ ଓହରିବ ନାହିଁ ବୋଲି ଫୋରସାଇଟ୍ରେ ପ୍ରତିଶ୍ରୁତି ଦେଲେ ଓଟିଭି ନେଟୱାର୍କ କୋ ଫାଉଣ୍ଡର ତଥା ଏମ୍ଡି ଜଗି ମଙ୍ଗତ ପଣ୍ଡା। ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଚାଲିଛି ଚିନ୍ତନ ଏବଂ ଚର୍ଚ୍ଚା। 3,28,932 ଜଣ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ରାସନ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ଇ କେୱାଇସି ପ୍ରକ୍ରିୟା ପରେ ପଡ଼ିଲେ ବାଦ। ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ସିଏମ୍ ବାଛିବାକୁ ରବିଶଙ୍କର ପ୍ରସାଦ ଏବଂ ଓପି ଧନକଡ଼ଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ। ରାମଲୀଲା ମଇଦାନରେ କାଲି ଦିନ 11ଟାରେ ଶପଥ ଗ୍ରହଣ। ଆଜି ବିଧାୟକ ଦଳ ବୈଠକରେ ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ।